ପୁଅଟେ ଅଛି 8-9 ବର୍ଷର। ଦୁନିଆର କୋଉ ସ୍ତ୍ରୀ ଏମିତିଆ କାମ କରିବ, କେବେ ଆସେ ହିଁ ନାହିଁ ମନକୁ। କିଏ ଗଲା, କ'ଣ କଲା, ମୁଁ ସେଇ ବିଷୟରେ ମୁଁ ଆଉ ନଜର ରଖୁନି। ସେ ଯୋଉ ଜିନିଷ ଦେଖିକି ଆସିଛି, ସେ ଜିନିଷରୁ ମୁଁ ତାକୁ ରିକଭର କରିବାକୁ ଚେଷ୍ଟା କରୁଛି।
ସୁରାଗ ପାଇଲେଣି ସ୍ତ୍ରୀ ଏବେ କୋଉଠି ଅଛି?
ନାଇଁ, ମୁଁ ସେ ବିଷୟରେ କିଛି ବି ସୁରାଗ ପାଇନି। ସ୍ତ୍ରୀ କୋଉଠି ଅଛି କି କ'ଣ କରିଛି ସିଏ, ଏପର୍ଯ୍ୟନ୍ତ ମୋ ପାଖରେ କୌଣସି ଖବର ନାହିଁ।
ବର୍ତ୍ତମାନ ଅପଡେଟ୍ କ'ଣ କାହାର?
ମୁଁ କିଛି ବି ଜିନିଷ ସେ ବିଷୟରେ ଜାଣିନି। ମୋ ପାଖରେ କେବଳ ଗୋଟିଏ ଜିନିଷ ଯେ ମୁଁ ପିଲାର ବର୍ତ୍ତମାନ ସେ ଯେଉଁ ଜିନିଷ ଦେଖିକି ଆସିଛି, ସେ ଜିନିଷରୁ ମୁଁ ତାକୁ ରିକଭର କରିବାକୁ ଚେଷ୍ଟା କରୁଛି। ଆଉ ପିଲା ଯେମିତିକି ସେ ସବୁ କଥା ଭୁଲିକି ସିଏ ତାର ଷ୍ଟଡି ପାଇଁ ଆଗକୁ ବଢ଼ୁ, ମୁଁ ସେଇଟା ହିଁ ଦେଖୁଛି। କିଏ ଗଲା, କ'ଣ କଲା, ମୁଁ ସେଇ ବିଷୟରେ ମୁଁ ଆଉ ନଜର ରଖୁନି।
ଯେତେବେଳେ ଆମର ଥିଲେ, ରିଲେସନରେ ଥିଲେ, ମ୍ୟାରେଜ ପରେ ଏବେ କ'ଣ କିଛି ଡିଷ୍ଟର୍ବାନ୍ସ କୋଉ କଥାକୁ ନେଇକି ହେଇଥିଲା କି ଆପଣଙ୍କ ଭିତରେ?
ସବୁବେଳେ ହୁଏ। ଆମ ଭିତରେ କେବେ ବି ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନଥାଏ। ମ୍ୟାରେଜର ପରେ ମଧ୍ୟ ଗୋଟିଏ ପୁଅ ଫୋନ୍ କରିକି ମୋତେ କହିଥିଲା ଯେ ତମ ସ୍ତ୍ରୀ ସହିତ ମୋର ରିଲେସନ୍ ଅଛି। ମୁଁ ସେ ଜିନିଷକୁ କେବେ ବିଶ୍ୱାସ କରିନଥିଲି। ମୁଁ ମିତାଲିକି ବିଶ୍ୱାସ କଲି। ମୁଁ ଭାବିଲି ହଁ, ସମସ୍ତଙ୍କ ଲାଇଫରେ ଉଣାଧିକ ଏମିତି ହୁଏ, ବିଫୋର୍ ମ୍ୟାରେଜ୍ ସମସ୍ତେ ଏଙ୍ଗେଜ୍ ଥାଆନ୍ତି। କିନ୍ତୁ ମୁଁ କେବେ ବି ମିତାଲିକୁ ନେଇକି ଏମିତି କିଛି ପାଇନଥିଲି, ଯେଉଁଟାକି ଗତ ବର୍ଷଠୁ ଜାଣିବାକୁ ପାଇଲି।
ତ ଅନ୍ୟ ଜଣେ ପୁରୁଷ ଏବେ ସାମ୍ନାକୁ ଆସିଛନ୍ତି ବୋଲି ଆମେ ଶୁଣୁଛୁ। ଯିଏ କହୁଛନ୍ତି, ତାଙ୍କ ସହିତ ଯୋଗାଯୋଗ ହେଲାଣି, ସେ କ'ଣ କହୁଛନ୍ତି?
ମୋର କୌଣସି ଯୋଗାଯୋଗ ନାହିଁ। ମୁଁ ଚେଷ୍ଟା କରିବି ନାହିଁ ଯେ ତାଙ୍କର କୌଣସି ସହିତ ଯୋଗାଯୋଗ କରିବା ପାଇଁ, କାହିଁକି ନା ମୁଁ ସେ ଲୋକକୁ ଗୋଟିଏ ମେସେଜ ଦେବି, ତାଙ୍କର ସ୍ତ୍ରୀ ଆଉ ତାଙ୍କ ଝିଅ ବି କାନ୍ଦୁଥିଲେ। ତ ସିଏ ନିଜେ ନିଜ ଫ୍ୟାମିଲି କଥା ବି ଭାବିଲେନି, ପୁଣି ଗୋଟେ ଝିଅକୁ ନେଇକି ଗଲେ, ଯିଏ ହେଉଛି କି ଅନ୍ୟର ସ୍ତ୍ରୀ, ଏବଂ ସେ ଝିଅର ଗୋଟେ 8-9 ବର୍ଷର ଗୋଟେ ଛୁଆ, ପୁଣି ସେ ସ୍ତ୍ରୀ ତା ବାପା ଘରେ ରହୁଛି। ତ ମୋତେ ଏମିତିକା ଲୋକମାନଙ୍କ ସହିତ କଥା ହେବା ପାଇଁ କୌଣସି ଇଚ୍ଛା ହିଁ ନାହିଁ।
ଆଉ ଗୋଟେ ଜିନିଷ, କେବେ ଯେତେବେଳେ ସ୍ତ୍ରୀ ଆପଣଙ୍କ ପାଖରେ ଥିଲେ, କିଛି ଦିନ ତ ଥିଲେ ଆପଣଙ୍କ ପାଖରେ, ସେତେବେଳେ କିଛି ଲାଗିନାହିଁ କିଏ ଦେଖା କରିବା ପାଇଁ ଆସୁଛି ଘରକୁ କିମ୍ବା ଘରେ ସ୍ତ୍ରୀଙ୍କ ସହିତ କିଏ ସମୟ ବିତାଉଛି ଆସିକି?
କେବେ? କେବେ?
ଆପଣ ନଥିବା ସମୟରେ?
କେବେକା ଘଟଣା ଏଇଟା? କେବେ ବିଷୟରେ ପଚାରୁଛନ୍ତି? କୋଉ ବିଷୟ?
ଆପଣଙ୍କ ଘରେ ଯେତେବେଳେ ଥିଲେ ସ୍ତ୍ରୀ।
ମୋ ପାଖରେ ଥିବା ସମୟରେ ମୁଁ କେବେ ବି ଏମିତିଆ ଜିନିଷ ନୋଟିସ୍ କରିନି ସେ କାହା ସହିତ ଚାଟିଂ କରେ, କାହିଁକିନା ମୋତେ ତାପରେ ବିଶ୍ୱାସ ବହୁତ କରୁଥିଲି ତାକୁ। ଏମିତିଆ ଜିନିଷ ମନକୁ ଆସି ହିଁ ନାହିଁ। ଗୋଟେ ଫ୍ୟାମିଲି ଲାଇଫ୍, ଗୋଟେ ପୁଅଟେ ଅଛି 8-9 ବର୍ଷର, ଦୁନିଆର କୋଉ ସ୍ତ୍ରୀ ଏମିତିଆ କାମ କରିବ, କେବେ ଆସେ ହିଁ ନାହିଁ ମନକୁ। ମୁଁ ବାସ୍ ମୋର ଫ୍ୟାମିଲି, ମୋର ପରିବାରର ସମସ୍ତ ମେମ୍ବର, ମୁଁ ସେମାନଙ୍କଠି ହିଁ ସୀମିତ। ମୁଁ ବାହାର ଜିନିଷରେ ମୁଁ କେବେ ନୋଟିସ୍ ହିଁ କରିନଥିଲି ଯେ ଏମିତି କିଛି ହେଇଥିବ।
ଆମେ ଚାହୁଁଛୁ, ସ୍ୱାମୀ ସ୍ତ୍ରୀ କଳହ ତ ସମସ୍ତଙ୍କ ଘରେ ଲାଗିକି ରହିଛି, କିନ୍ତୁ ପିଲାଙ୍କର ଏଠି ଦୋଷ କିଛି ନାହିଁ। ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ବହୁତ କିଛି ସାକ୍ରିଫାଇସ୍ କରିବା କଥା। ଏଇ ଯେଉଁ ସ୍ତ୍ରୀ ତାଙ୍କ ଛୁଆକୁ ଆଜି 8 ବର୍ଷର ଛୁଆକୁ ଛାଡ଼ି ଯାଇଛି, ଏଇଟା ଗୋଟେ ବହୁତ ନିନ୍ଦନୀୟ କଥା। ଏଇ ଟାଇପ୍ର ଆମେ ଚାହୁଁଛୁ କି ଏଭଳିଆ କାମ କୌଣସି ସ୍ତ୍ରୀ ଲୋକ କି କୌଣସି ପୁରୁଷ ମାନେ ସ୍ୱାମୀ ବି ହଉ, ଏଭଳିଆ ନ କରନ୍ତୁ, କିନ୍ତୁ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳନ୍ତୁନି। ଆପଣଙ୍କ ଲାଇଫ୍ରେ ଆପଣ ଜିଇଁ ଗଲେ, ପିଲାଙ୍କ ଦରକାର ବାପା ମା ଉଭୟ ଦରକାର ଅଛି। କିନ୍ତୁ ଗୋଟେ ସ୍ତ୍ରୀ ଯେତେବେଳେ 8 ବର୍ଷର ଶିଶୁକୁ ମାନେ ତାର ଭବିଷ୍ୟତକୁ ଅନ୍ଧକାର କରି ଛାଡ଼ିକି ପଳେଇଲା, ଏଥିରେ ଆଉ କ'ଣ କହିବା? ଆମେ ଚାହୁଁଛୁ କି ଏଭଳିଆ ଜିନିଷ ଆଉ କାହା ସହିତ ନ ହଉ। ଆଉ ଦୁଃଖ ଲାଗୁଛି ମଧ୍ୟ କହିବାକୁ ଗଲେ ବି।
ସେ ସ୍ତ୍ରୀଙ୍କୁ କ'ଣ କହିବେ ୟା ପାଇଁ କ'ଣ ଧୈର୍ଯ୍ୟ ଧରିବା ପାଇଁ କହିବେ?
ସ୍ତ୍ରୀଙ୍କୁ ଆଉ ସାର୍ କ'ଣ କୁହାଯିବ? ଗୋଟେ ସେ ଯେଉଁ ସ୍ୱାମୀ କି ଯେଉଁ ପୁଅକୁ ଛାଡ଼ି ଯାଇଛି, ଆପଣଙ୍କୁ ଲାଗୁଛି କି ସିଏ ଆଉ କାହାର ସଂସାର ଉଦ୍ଧାର କରିବାରେ କେବେ କରିପାରେନି। ସେ ଯେ ଏହା ଆକ୍ଚୁଆଲି ସବୁ ସଂସ୍କାରରେ ଥାଏ। ହୁଏତ ତାଙ୍କ ପିତାମାତାଙ୍କର ସଂସ୍କାରର କିଛି ଅଭାବ ରହିଯାଇଛି, ଯାହାଫଳରେ ଏଇ ଦିନ ତାଙ୍କୁ ଆଜି ବାପା ପୁଅକୁ ଦେଖିବାକୁ ପଡ଼ୁଛି।